ସେଇଟା ମୋ ନଜରରେ କିଛି କ୍ଷୀର ମାନେ ଲିକେଜ୍ ହାର ମୋ ନଜରରେ ନାହିଁ।
ତ ଭିଡ଼ିଓ କିଛି ଭାଇରାଲ ହେଉଛି ଯେ ଭିତରୁ
ସେଇଟା ମୁଁ କିଛି କହିପାରିବିନି, ମୋ ପାଖରେ ତଥ୍ୟ କିଛି ନାହିଁ।
ୟାକୁ ନେଇକି
ତାହେଲେ ଆପଣ ଏବେ କ'ଣ ତଦନ୍ତ କଲେ, କ'ଣ ଯାଇଥିଲେ, କ'ଣ ଦେଖିଲେ,
ଆମେ ଯାଇଥିଲୁ, ଅପରେସନାଲ୍ କିଛି ପ୍ରୋବ୍ଲେମ୍ ଥିଲା, ଦେଖିକି ଆସିଲୁ।
କ'ଣ ସାର୍?
ଅପରେସନାଲ୍ ପ୍ରୋବ୍ଲେମ୍ ଯାହା ଯାଇଥିଲେ, ସାର୍ ଆସିଥିଲେ ଗଭର୍ଣ୍ଣମେଣ୍ଟରୁ, ସେମାନେ ଦେଖିଛନ୍ତି, ହେଡ଼୍ ଅଫିସରୁ ଟିମ୍ ଆସିଛନ୍ତି, ସେମାନେ ଦେଖିଛନ୍ତି, ସେମିତି ପ୍ରୋବ୍ଲେମ୍ କିଛି ନାହିଁ।
ସାର୍, କମ୍ପାନୀ ଠିକ୍ ଭାବରେ ସବୁ କାମ ହୋଇପାରୁନି, ଯାହାଫଳରେ ଲୋକଙ୍କୁ ଗଣମାଧ୍ୟମ ସବୁବେଳେ ଦୂରରେ ରହିବା କାରଣ କ'ଣ ସାର୍?
ନା ଶୁଣନ୍ତୁ, ମୁଁ ଆଜ୍ଞା ଅଧିକ କିଛି କହିପାରିବିନି, ମୁଁ ଅଥରାଇଜ୍ ପର୍ସନ୍ ନୁହେଁ। ଏମ୍ଡିଙ୍କଠୁ ଆପଣ ଏପ୍ରୁଭାଲ୍ ଆଣିଲେ ହିଁ ମୁଁ କିଛି କହିବି।
ଟାଙ୍କିରୁ କିଛି କ୍ଷୀର ଲିକ୍ ହେଇନି?
ତେଣୁକରି ଆପଣଙ୍କୁ ନମସ୍କାର କରୁଛି, ମୋତେ ଆଉ କିଛି ପରେ ନାଇଁ, ସେଇଟା ମୋ ନଜରରେ କିଛି ନାହିଁ।
ନା, ଟାଙ୍କିରୁ କିଛି କ୍ଷୀର ଲିକ୍ ହେଇନି କି?
ଟାଙ୍କିରୁ କ୍ଷୀର ସେ ଭିଡ଼ିଓ ମୁଁ ଦେଖିନି କି କ'ଣ ହେଇଛି ମୁଁ ଜାଣିନି।
ଆଉ ଯୋଉ ଭିଡିଓ ଭାଇରାଲ ହଉଛି, କିଏ କରୁଛି ଆପଣଙ୍କ ଭିତରେ? ନା, ଏବେ ଆମେ ଆପଣଙ୍କୁ ଦେଖେଇଦେବୁ।
ନା ଦେଖନ୍ତୁ, ମୁଁ ମାନେ ସେଇ ଉପରେ ମୁଁ କହିପାରିବିନି, ମୁଁ ଅଥରାଇଜ୍ ପର୍ସନ୍ ନୁହେଁ।
ଆଚ୍ଛା, ମାନେ କ୍ଷୀର ଲିକ୍ ହେଇଛି କିନ୍ତୁ ଆପଣ କହିପାରିବେନି।
ସେଇ ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ ଜାଣିନି, ମୁଁ କିନ୍ତୁ ଅଥରାଇଜ୍ ପର୍ସନ୍ ନୁହେଁ।
ବ୍ରହ୍ମପୁର ପ୍ଲାଣ୍ଟରେ ଯେଉଁ ଇନସିଡେଣ୍ଟ ହେଇଛି, ଆପଣ ପାଉଥିବେ, ଭିଜୁଆଲ୍ ଦେଖିଛନ୍ତି।
କ'ଣ ଇନସିଡେଣ୍ଟ?
ସେ ସାଇଲୋରୁ ଆମର ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ ରହୁଛି, ଇନ୍ସୁଲେଟ୍ ଷ୍ଟୋରେଜ୍ ଟ୍ୟାଙ୍କ, ଯେଉଁଠିକି କ୍ଷୀର ସେଠି ଷ୍ଟୋରେଜ୍ କରାଯାଏ। ସେଇଠୁ ନେଗ୍ଲିଜେନ୍ସ ଯୋଗୁଁ ପ୍ଲାଣ୍ଟ ଇନଚାର୍ଜଙ୍କର କ୍ଷୀର ବୋହି ଯାଇଛି, 5000 ଲିଟର କ୍ଷୀର ବୋହି ଯାଇଛି। 5000 ଲିଟର କ୍ଷୀର ବୋହିଛି ତ 5000 ଲିଟର ବୋଲେ ଚାଷୀମାନଙ୍କର ମିନିମମ୍ 30-35 ଟଙ୍କାରେ ଆମର ପ୍ରୋକ୍ୟୁର କରାହେଉଛି, ଯାହା କଷ୍ଟିଂ ଆସିବ।
କ'ଣ ହେଇଛି ତାଙ୍କର? କିଏ ଆସିଛନ୍ତି ଏବେ?
ତାଙ୍କର ହେଡ଼୍ ଅଫିସର ସବୁ ଆସିଛନ୍ତି, ସବୁ ଏନକ୍ୱାରି ପାଇଁ ଆସିଛନ୍ତି।
କ'ଣ ଖବରକୁ କ'ଣ ଚପେଇ ଦେବା ପାଇଁ ଚେଷ୍ଟା ଚାଲିଛି?
ହଁ, ଓଭିୟସଲି, ତେଣୁ ତ ପ୍ଲାଣ୍ଟ ଭିତରକୁ ସେମାନେ କାହାକୁ ଛାଡ଼ୁନାହାନ୍ତି, ରେଷ୍ଟ୍ରିକ୍ସନ୍ ଏରିଆ ରଖିଛନ୍ତି।
କେତେ ଦିନ ହେଲା ଏଇଟା ଲିକ୍ ହେଇଛି? କେବେ?
ଏ ୱାନ୍ ୱିକ୍ ଭିତରେ ହେଇଥିବ ବୋଧେ ଏଇଟା ପରହାପ୍ସ, ଏଇ ରିସେଣ୍ଟଲି ଇନସିଡେଣ୍ଟ ଏଇଟା।
ଆଚ୍ଛା, ଯେତିକି ବଜାରକୁ କିଛି
ଏବେ କେମିତି ମ୍ୟାନେଜ କରୁଛନ୍ତି?
ତାକୁ ମ୍ୟାନେଜ୍ କରୁଛନ୍ତି କେମିତି ହେଉଛି, ଯେଉଁ କ୍ଷୀରଟା ୱେଷ୍ଟ କରିଗଲା ସେଥିରେ କ'ଣ କରିବେ, କ୍ୱାଲିଟି ଆମର କମ୍ପାରିଜନ୍ କରିକି ମାର୍କେଟରେ ସପ୍ଲାଏ କରାହେଉଛି, ଯେଉଁଥିରେ କି ଲାଷ୍ଟ ରିପିଟେଡ଼ଲି କଷ୍ଟମରଙ୍କର କନଜ୍ୟୁମରମାନଙ୍କର କମ୍ପ୍ଲେନ୍ ଆସୁଛି, ଟ୍ରାନ୍ସପୋର୍ଟ ମାନେ ସେମାନେ କମ୍ପ୍ଲେନ୍ କରୁଛନ୍ତି କ୍ୱାଲିଟି ଇନଫିରିୟର ଅଛି କହିକି।
ମାନ କମ୍
କ୍ଷୀର ଆଉ ଆମର WMC curd ଅଛି, WMC curd ଅଛି, କର୍ଡ଼ କ୍ୱାଲିଟି ବହୁତ ଖରାପ ଅଛି ମାର୍କେଟରେ।
ମାନେ କେମିତି କ୍ୱାଲିଟିଟା କେମିତି ଖରାପ କରନ୍ତି ସେମାନେ?
କ୍ୱାଲିଟି ଅବଭିୟସଲି ଯେତେବେଳେ କ୍ଷୀରରେ କ୍ଷୀର କ୍ୱାଣ୍ଟିଟି କମିଗଲା, ଯାହା ପ୍ରୋସେସ୍ ମାର୍କେଟରେ ଡ୍ରେନେଜ୍ ହେଇଗଲା, ତାକୁ ମିଟ୍ କରିବା ପାଇଁ ସେଥିରେ edible of SMM or edible of water ମିଶାଇ ଦେଉଛନ୍ତି ବୋଧେ।
ଏତିକି କ୍ଷୀର କଲେକ୍ସନ କରିବା ପାଇଁ କେତେ ଦିନ ଲାଗୁଥିଲା?
ସମୟ।
ଆମର ତ ଗଞ୍ଜାମରେ ପ୍ରୋକ୍ୟୁରମେଣ୍ଟ ବହୁତ କମ୍ ଅଛି, ମିନିମମ୍ 50 କ୍ରୋର୍ସର ଇନଭେଷ୍ଟମେଣ୍ଟରେ ଅଛି ଏଠି ଜିଜିଏମ୍ଙ୍କର, ଗଞ୍ଜାମ ଗଜପତି ମିଲ୍କ ୟୁନିୟନର। ଟିଲ୍ ଫାର୍ମର ଆୱାରନେସ୍ ପ୍ରୋଗ୍ରାମ୍ କିଛି ନାହିଁ, ତ ଆମର ଡ୍ରାଇଲ୍ୟାଣ୍ଡ ଏଠି ବହୁତ ପ୍ରୋକ୍ୟୁରମେଣ୍ଟ ବହୁତ କମ୍, 10,000 ଲିଟର ଭିତରେ ପ୍ରୋକ୍ୟୁରମେଣ୍ଟ ଅଛି। ଆମର ଜଗତପୁରରୁ କ୍ଷୀର, ଆଇଦର ପମୁଲରୁ କ୍ଷୀର ଆସିଲେ ଆମ ପ୍ଲାଣ୍ଟ ଚାଲେ ଏଇଠି ବ୍ରହ୍ମପୁର ପ୍ଲାଣ୍ଟ। ତ ଏତେ ପ୍ରେସିୟସ୍ ଜିନିଷଟାକୁ, ମିଲ୍କ ଏତେ ପ୍ରେସିୟସ୍ ପ୍ରଡ଼କ୍ଟ, ତାକୁ ଏମାନେ ନେଗ୍ଲିଜେନ୍ସକୁ ୱେଷ୍ଟେଜ୍ କରୁଛନ୍ତି। ହଁ, ଓଭିୟସଲି ଏମାନଙ୍କ ଭିତରେ ଗୋଟେ ଗୁଡ୍ ରିଲେସନ୍ ରହୁଛି ସମ୍ ଏକ୍ସଟେଣ୍ଟ, ପ୍ରାଇଭେଟ୍ କମ୍ପାନୀମାନଙ୍କ ସହ ଆମର ଓମଫେଡ ଯେଉଁ ଅଫିସରମାନଙ୍କର ଗୁଡ୍ ରିଲେସନ୍ ରହୁଛି। ସେଥିପାଇଁ ଇଣ୍ଟେନ୍ସନାଲି ଏମାନେ ମାର୍କେଟରେ ଇନଫିରିୟର କ୍ୱାଲିଟି ପ୍ରଡ଼କ୍ଟ ସପ୍ଲାଏ କରୁଛନ୍ତି, ଯେଉଁଥିରେ କି କଷ୍ଟମର କନଜ୍ୟୁମର ସେମାନେ ପ୍ରାଇଭେଟ୍ କମ୍ପାନୀ ମିଲ୍କକୁ ପ୍ରିଫର କରୁଛନ୍ତି। କ୍ୱାଲିଟି ବି ସେମିତି ହେଉଛି, WMC quality ବି ସେମିତି। ଆପଣ ଦେଖି ଜାଣିପାରିବେ, ବ୍ରହ୍ମପୁରରେ ପର୍ ଡେ 20,000 ଲିଟର WMC cell ହେଉଛି। ଆପଣ ହେରିଟେଜ୍ର ଗୋଟେ କମ୍ପାନୀ ଆସୁଛି, 300 କିଲୋମିଟର ଡିଷ୍ଟାନ୍ସରୁ ଆସୁଛି, ବ୍ରହ୍ମପୁରରେ ସେଲ୍ କରି ଯାଉଛି, ୱେରେଜ୍ ଆମ ପ୍ଲାଣ୍ଟ ଏଠି 7 କିଲୋମିଟର ଡିଷ୍ଟାନ୍ସରେ ପ୍ଲାଣ୍ଟ ଅଛି, ଟିଲ୍ ଏମାନେ ସେ ମାର୍କେଟକୁ ମିଟ୍ କରିପାରୁନାହାନ୍ତି।
କ'ଣ ଦାବି କ'ଣ କରିବେ?
That means ସବୁବେଳେ କ୍ୱାଲିଟି କଣ୍ଟ୍ରୋଲ ରହୁ। SFM ଯେଉଁ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ପ୍ରୋସିଜର ଅଛି କ୍ୱାଲିଟି ପାଇଁ, ସେ କ୍ୱାଲିଟିକୁ ଆମେ ମେଣ୍ଟେନ୍ କରନ୍ତୁ।
ଏ ଘଟଣାର ତଦନ୍ତ ହଉ।
ହଁ, ଅବଭିୟସଲି ୟାକୁ ଗୋଟେ ଉଚ୍ଚ ତଦନ୍ତ କରାଯାଉ।